ବାଲ୍ୟ ବିବାହ ବନ୍ଦ କରିବା ସହିତ ନାବାଳିକା ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ଦ୍ୱାରା ବାଲ୍ୟ ବିବାହ ବନ୍ଦ କରାଯିବା ସହିତ ନାବାଳିକାକୁ ଉଦ୍ଧାର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବାଣୀଶ୍ରୀ ପଟ୍ଟନାୟକଙ୍କଠାରୁ ସୂଚନା ପାଇ ଚଢ଼ାଉ ହୋଇଥିଲା। ବିଏମ୍ସି ବାଲ୍ୟ ବିବାହ ନିରୋଧ ଅଧିକାରୀ ସଙ୍ଗୀତା ପାଢ଼ୀ, ରୁଚିକା ସମାଜ ମଙ୍ଗଳ ସଂଗଠନର ସ୍ୱେଚ୍ଛାସେବୀ ଶିବାନୀ ନାୟକ, ହରପ୍ରିୟା ପତିଙ୍କ ସହ ଚାଇଲ୍ଡ ଲାଇନ୍ କର୍ମୀ ମଞ୍ଚେଶ୍ୱର ପୋଲିସ ସହାୟତାରେ ଚଢ଼ାଉ କରିଥିଲେ। ଭୁବନେଶ୍ୱର ପାଣ୍ଡରା ଜଗନ୍ନାଥ ମନ୍ଦିରରେ ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା। ଜଣେ 15 ବର୍ଷୀୟ ନାବାଳିକାଙ୍କୁ ବିବାହ କରାଉଥିଲେ ପରିବାର ଲୋକେ। ନାବାଳିକାକୁ ଉଦ୍ଧାର କରି ସେଲ୍ଟର ହାଉସ୍ ପଠାଯାଇଛି। ଏନେଇ ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ରୁଚିକା ଚାଇଲ୍ଡ ଲାଇନ୍।
ବାଲ୍ୟ ବିବାହ କରାଇବା ପାଇଁ ତାଙ୍କର ବାପା ମା ଚେଷ୍ଟା କରୁଥିବା ସମୟରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଚାଇଲ୍ଡ ଲାଇନ୍, ରୁଚିକା ସମାଜ ମଙ୍ଗଳ ସଂଗଠନର କର୍ମକର୍ତ୍ତାମାନେ ଏବଂ ବିଏମ୍ସି 3ର CMPO, ବାଲ୍ୟ ବିବାହ ନିରୋଧ ଅଧିକାରୀ ଏବଂ ମଞ୍ଚେଶ୍ୱର ପୋଲିସ ମିଳିତ ଭାବରେ ଚଢ଼ାଉ କରି ଏହି ବାଲ୍ୟ ବିବାହକୁ ବନ୍ଦ କରିବା ସାଙ୍ଗେ ସାଙ୍ଗେ ପିଲାଟିକୁ, 15 ବର୍ଷର ଝିଅଟିକୁ ଉଦ୍ଧାର କରିଛନ୍ତି।